ଏମିତି ଖାଲିଟାରେ ହସୁଛ କାହିଁକି? କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋ ମୁଣ୍ଡ ଖରାପ ହେଇନି, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ମୋ କଥା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ସିଓର।
ପାଗେଳି ଝିଅର କଥାରେ ପଡ଼ିକି ପାଗଳ ହବା ଝିଅ ମୁଁ ନୁହେଁ।
ହେଲେ ମୁଁ କହିଦେଉଛି, ଯଦି ତମ ଇଚ୍ଛା ଅଛି ଶୁଣ, ଯଦି ନାହିଁ ନ ଶୁଣ। ଆନି ନୁହେଁ କି ତମେ ନୁହେଁ, ଗୋବିନ୍ଦା ଯାହାକୁ ସତରେ ଦିଲ୍ ଦେଇକି ଭଲ ପାଉଛନ୍ତି ସେ ଝିଅ ହେଉଛି ମୁଁ, ନୈନା। ଏକଥା ମୁଁ କହୁନି, ନିଜେ ଗୋବିନ୍ଦା ମୋତେ କହିଛନ୍ତି, ସେଇଟା ପୁଣି ଆନି ସାମ୍ନାରେ।
ମିଛ କଥା।
କାଲି ସକାଳେ ଛାତକୁ ଆସ, ସତ କୋଉଟା ଆଉ ମିଛ କୋଉଟା ତମେ ଠିକ୍ ଜାଣିପାରିବ। ଆଉ ହଁ, ଗୋବିନ୍ଦା ମୋତେ ପ୍ରପୋଜ୍ କରିବା ମାନେ ଆନି ଆଗରୁ ଏ ଘରୁ ତମେ ବାହାରିବ, ଏଇଟା ଫାଇନାଲ।
ଗୋବିନ୍ଦାଙ୍କର ଲଭ୍ ନା ବିଧି ବିଧାନ, ବଡ଼ ମା ନା ଗୋବିନ୍ଦା, ମୁଁ କାହାକୁ ଇମ୍ପୋର୍ଟାନ୍ସ ଦେବି? ଏ ଘରକୁ ଆସିବା ଦିନଠୁ ମୁଁ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି, ହେଲେ ସମସ୍ତଙ୍କୁ ଖୁସିରେ ରଖିବା ମୋ ଲକ୍ରେ ହିଁ ନାହିଁ। ଏତେ ସବୁ କଲା ପରେ ବି ମୁଁ ବଡ଼ ମାଙ୍କୁ ଖୁସି କରିପାରିଲିନି। ବଡ଼ ମାଙ୍କୁ ଖୁସି କରିବା ପାଇଁ ଯାଇ ମୁଁ ଗୋବିନ୍ଦାଙ୍କଠୁ ଦୂରରେ ରହିଲି, ଆଉ ସେଇଥିପାଇଁ ଗୋବିନ୍ଦା ମୋ ଉପରେ ଖୁସି ନାହାନ୍ତି। ମୁଁ କ'ଣ କରିବି? ମନ ହେଉଛି ଗୋବିନ୍ଦାଙ୍କ ପାଖକୁ ଯିବି ଆଉ ତାଙ୍କ କାନ୍ଧରେ ମୁଣ୍ଡ ରଖି ମୁଁ ତାଙ୍କୁ କହିବି ଯେ ମୁଁ ତାଙ୍କୁ କେତେ ଭଲ ପାଏ। ହେଲେ ମୋତେ ବହୁତ ଡର ଲାଗୁଛି, ବଡ଼ ମା ଯଦି ଏ ବିଷୟରେ ଜାଣିବେ ତାହେଲେ ପୁଣି ଥରେ ସେ କିଛି ନୂଆ ତମାସା କରିବେ। ଶୁଣ ଗୋବିନ୍ଦ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ସବୁ ଠିକ୍ କରିଦେବି। ହେଲେ ଏଇ କିଛି ଦିନ ଭିତରେ ତମେ କିଛି ବି ଭୁଲ ଷ୍ଟେପ୍ ନବନି। ଯଦି ମୁଁ ତମର ଭଲ ପାଇବା ହେଇଥିବି ତାହେଲେ ତମେ ମୋ ପାଇଁ ୱେଟ୍ କରିବ, ଦେବକୀ ଆଉ ନୈନାଙ୍କଠୁ ଦୂରେଇକି ରହିବ।
ଗୋବିନ୍ଦା ଯାହା କହିଲେ ଯଦି ସେ କଥା ସତ ହୁଏ ତାହେଲେ ତ ମୋ ଭାଗ୍ୟ ପୁରା ଖୋଲିଯିବ। ହେଲେ ଆନିର କ'ଣ ହବ? ଆନି ତ ଗୋବିନ୍ଦାଙ୍କ ସ୍ତ୍ରୀ। ଆନି ପ୍ରଥମ ସ୍ତ୍ରୀ ଆଉ ମୁଁ ଦ୍ୱିତୀୟ। ନା ନା, ଏମିତି ହେଇପାରିବନି। ଯିଏ ମୋର ସେ କେବଳ ମୋର, ଆଉ କାହାର ବି ହେଇପାରିବନି। ଓ ଗଡ୍, ମୁଁ ଏସବୁ କ'ଣ ଭାବୁଛି ଯେ? ଗୋବିନ୍ଦାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ଏମିତି କିଛି ଭାବନା ଆସିନଥିଲା, ହେଲେ ଆଜି କ'ଣ ପାଇଁ ଏମିତି ଆସୁଛି?
ନୈନା, ଏବେ ତମେ ହିଁ ମୋର ଆଶା, ତମେ ହିଁ ମୋ ଭରସା।
ନା ନା, ଗୋବିନ୍ଦାଙ୍କୁ ନୁହେଁ, ବରଂ ଗୋବିନ୍ଦାଙ୍କ ବ୍ୟାଙ୍କ ବାଲାନ୍ସ ଆଉ ଷ୍ଟାଟସ୍ ପାଇଁ ମୁଁ ପାଗେଳି। ହେଲେ ଗୋବିନ୍ଦା ମୋତେ କ'ଣ କହିବେ କିଛି ଜାଣିପାରୁନି। କାଲି ସକାଳ ହଉ, ସେ କ'ଣ କହିବେ ଜଣାପଡ଼ିବ। ଯଦି ଗୋବିନ୍ଦା ମୋତେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଆନିକୁ ଆଉଟ୍ କରିବା ପାଇଁ ଜମା ବି ପଛେଇବିନି। ଏ ନୈନା କିଛି ବି କରିପାରେ।